ନେପାଳ ଜରିଆରେ ଆତଙ୍କୀ କାର୍ଯ୍ୟକଳାପ। ବିଦେଶୀ ପାଣ୍ଠିରେ ନିର୍ମିତ ମନ୍ଦିର ମଦ୍ରାସାକୁ ଭାରତରେ ସ୍ଲିପର ସେଲ୍ ଚଳାଇବାକୁ ଫଣ୍ଡିଂ କରାଯାଉଥିବା ଅଭିଯୋଗ ହୋଇଛି। ଭଗବାନ ବୁଦ୍ଧଙ୍କ ଜନ୍ମସ୍ଥଳୀ ଲୁମ୍ବିନୀରେ ଚୀନର ଏକ ସଂଗଠନ ସମାଜ କଲ୍ୟାଣ ନାମରେ ଡରାଇ ଅଞ୍ଚଳର ଯୁବକମାନଙ୍କୁ କୋଟି କୋଟି ଟଙ୍କା ଯୋଗାଇ ଦେଉଛି। ଏନେଇ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ନେପାଳ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ତେବେ ବହରାଇଚ ସହ ଲାଗିଥିବା ନେପାଳଗଞ୍ଜର ଏକ ମଦ୍ରାସାକୁ ତୁର୍କୀ କଠୋରପନ୍ଥୀ ଏନ୍ଜିଓ ଆଇଏନ୍ଏଚ୍ଏଚ୍ ପ୍ରାୟ 20 କୋଟି ଟଙ୍କା ଫଣ୍ଡିଂ କରିଥିବା ନେଇ ଯାହା ସୂଚନା ଆସିଛି। ଏହି ମଦ୍ରାସା ସହ ଶ୍ରାବସ୍ତିର କେତେକ ଲୋକଙ୍କ ଯୋଗାଯୋଗ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଦିଲ୍ଲୀ ବିସ୍ଫୋରଣରେ ତୁର୍କୀର ସମ୍ପୃକ୍ତି ଅଭିଯୋଗ ପରେ ନେପାଳଗଞ୍ଜରେ ଆଇଏଚ୍ଏଚ୍ର ସକ୍ରିୟତା ବଢ଼ିଯାଇଛି। ପୂର୍ବତନ ଆଇବି ଅଧିକାରୀ ସନ୍ତୋଷ ସିଂ କହିଛନ୍ତି ଯେ ଆଇଏଚ୍ଏଚ୍ର ମୁଖ୍ୟ କାମ ହେଉଛି ଜିହାଦୀ ଭର୍ତ୍ତି ଓ ତାଲିମ ଦେବା। ପାକିସ୍ତାନ ଆଇଏସ୍ଆଇ ଓ ଚୀନର ଗୁଇନ୍ଦା ସଂସ୍ଥା ଏମ୍ଏସ୍ଏସ୍ ନୂଆ ରଣନୀତି ଭାବେ ଏହାକୁ ବିଚାର କରାଯାଉଛି। ଏନ୍ଆଇଏ ଗତ ସପ୍ତାହରେ ବହରାଇଚ ଓ ଶ୍ରାବସ୍ତିରେ ଦୁଇଟି ଠିକଣାରେ ଚଢ଼ାଉ କରିଥିଲା। ମହାରାଜଗଞ୍ଜର ଜଣେ ପୂର୍ବତନ ପୌରାଧ୍ୟକ୍ଷଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। ଉତ୍ତରପ୍ରଦେଶର ସନ୍ଥ କବୀରନଗର, କୁଶୀନଗର, ସିଦ୍ଧାର୍ଥନଗର, ଆମ୍ବେଦକର ନଗର, ଶ୍ରାବସ୍ତି, ବହରାଇଚ, ସୁଲତାନପୁର, ବଲରାମପୁର, ମହାରାଜଗଞ୍ଜ, ବରେଲି, ରାୟବରେଲି, ଗୋଣ୍ଡା ଓ ବାରାବାଙ୍କି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ଏହି ଅଞ୍ଚଳରେ ଲସ୍କରେ ତୋଇବାର ନେଟୱାର୍କ ମଧ୍ୟ ସକ୍ରିୟ ରହିଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ତେବେ ବିଦେଶୀ ଫଣ୍ଡିଂରେ ସ୍ଲିପର ସେଲ୍ ନେପାଳ ଦେଇ ଆତଙ୍କୀ କାର୍ଯ୍ୟକଳାପ ହେଉଛି, ଯାହା ସୂଚନା ଆସୁଛି। ନେପାଳରେ ଲୁଚିଛନ୍ତି ସ୍ଲିପର ସେଲ୍ ଏବଂ ମନ୍ଦିର ମଦ୍ରାସାକୁ ମିଳୁଛି ବିଦେଶୀ ପାଣ୍ଠି। ଭାରତରେ ସ୍ଲିପର ସେଲ୍ ଚଳାଇବାକୁ ଏହି ପାଣ୍ଠି ଦିଆଯାଉଛି ଏବଂ ଲୁମ୍ବିନୀରେ ଚୀନର ଏକ ସଂଗଠନ ଯୁବକଙ୍କୁ ଟଙ୍କା ଦେଉଛି। ଭାରତୀୟ ସୁରକ୍ଷା ଏଜେନ୍ସି ନେପାଳଠାରୁ ସହଯୋଗ ମାଗିଛନ୍ତି। ତେବେ ନେପାଳଗଞ୍ଜର ଏକ ମଦ୍ରାସାକୁ ତୁର୍କୀ କଠୋରପନ୍ଥୀ ଏନ୍ଜିଓରୁ 20 କୋଟି ଟଙ୍କା ଫଣ୍ଡିଂ ମିଳିଥିବା ସୂଚନା ରହିଛି। ମଦ୍ରାସା ସହ ଉତ୍ତରପ୍ରଦେଶର ଶ୍ରାବସ୍ତି ଜିଲ୍ଲାର କିଛି ଲୋକଙ୍କର ମଧ୍ୟ ଯୋଗାଯୋଗ ରହିଛି। ଦିଲ୍ଲୀ ବିସ୍ଫୋରଣରେ ତୁର୍କୀର ସମ୍ପୃକ୍ତି ଯାହା ସାମ୍ନାକୁ ଆସିଛି ଏବଂ ନେପାଳଗଞ୍ଜରେ ଆଇଏଚ୍ଏଚ୍ର ସକ୍ରିୟତା ବଢ଼ିଛି। ତେବେ ଆଇଏଚ୍ଏଚ୍ର ମୁଖ୍ୟ କାମ ହେଉଛି ଜିହାଦୀ ଭର୍ତ୍ତି ଆଉ ତାଲିମ ଦେବା। ପାକିସ୍ତାନର ଆଇଏସ୍ଆଇ ଓ ଚୀନର ଏମ୍ଏସ୍ ନୂଆ ରଣନୀତି ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଯାହା ଏ ଚିତ୍ର ରହିଛି ବର୍ତ୍ତମାନ ସମୟରେ ଯେ ଏନ୍ଆଇଏ ଗତ ସପ୍ତାହରେ ବହରାଇଚ ଓ ଶ୍ରାବସ୍ତିରେ ଚଢ଼ାଉ କରିଥିଲା। ମହାରାଜଗଞ୍ଜର ଜଣେ ପୂର୍ବତନ ପୌରାଧ୍ୟକ୍ଷଙ୍କ ଉପରେ ନଜର ରହିଛି। ବରେଲି, ରାୟବରେଲି ଓ ମହାରାଜଗଞ୍ଜରେ ଲସ୍କରେ ତୋଇବାର ନେଟୱାର୍କ ରହିଥିବା ଯାହା ସୂଚନା ଆସିଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.